ଏଇଠୁ ଆକ୍ଚୁଆଲି ଏପଟେ ଏଇଠୁ।
ଏଇଠୁ ଏଇଠୁ ଏପଟେ। ଚଲ ଚଲ। ଏ ମହମ୍ମଦ ସିରାଜ ଯାଉଛନ୍ତି।
ତ ଭାଇ ଆଉ ଭଉଣୀମାନେ, ତ ଆଜି ଡେଟ୍ ହେଉଛି 12/6/2022। ତ ଆଜି ହେଉଛି ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍, ଆମ ବାରବାଟୀ ଷ୍ଟାଡିୟମ କଟକରେ ହେଉଛି। ତ ସେଇଦିନ ଆକ୍ଚୁଆଲି ଆମର CBSEର 13 ତାରିଖ ଦିନ IT exam ଅଛି, ମାନେ କାଲି। ତ ବ୍ଲଗ୍ଟା ତମେ ଦେଖୁଥିବ 13 କି 14 ବେଳୁ ଦେଖୁଥିବ, ରଜ ଦିନ। ତ ସେଇ ନେଇ ରଜରେ ଯଦି ତମେ ଦେଖୁଛ, ହାପି ରଜ ଟୁ ଏଭ୍ରି ୱାନ୍। ଯେତିକି ଝିଅମାନେ କି ଭଉଣୀମାନେ ଯେତିକି ଯାହା ମୋର ସବୁ ଦେଖୁଛନ୍ତି, ଯେତିକି ମାନେ ଫିମେଲ ସବସ୍କ୍ରାଇବର ମାନେ, ତାଙ୍କୁ ହାପି ରଜ। ତ ସେଇଆ ହେଉଛି କଥା। ତ ମୁଁ ଆକ୍ଚୁଆଲି ଯାଇପାରିନି ମ୍ୟାଚ୍ ଦେଖିବାକୁ, କାହିଁକିନା ମୋର 13 ତାରିଖ ଯେଉଁ IT exam ଅଛି। ତ ମୋର ଦୁଇଟା ସାଙ୍ଗ ଯାଉଛନ୍ତି, ଦେବେଶ, ଦିବେଶ। ତ ସେମାନଙ୍କୁ ଯଦି ପୂର୍ବରୁ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବ, ତ ସେମାନଙ୍କୁ ଦେଖିଥିବ, ଜାଣିଥିବ। ସେ ଦୁଇଟା ଆମର ମେନ୍ ଟୋକା, ସଦାବେଳେ ବ୍ଲଗ୍ସକୁ ଆସନ୍ତି, ମୋ ସହିତ ଥାନ୍ତି ବ୍ଲଗିଂ କଲାବେଳେ। ତ ସେଇ ଦୁଇଟା ଟୋକା ଯାଉଛନ୍ତି ମ୍ୟାଚ୍ ଦେଖିବା ନେଇକି, ତ ତା ଟିକେଟ୍ କାଟିକି ଯାଇଛନ୍ତି। ତ ମୁଁ ତାଙ୍କୁ କହୁଛି ଯେ ତମେ ଯୋଉ ଯିବ, ପୁରା ଟୋଟାଲଟା ବ୍ଲଗ୍ ବନେଇ ଦେଇ ଆଣିପାରିବ, ଯେତିକି ତମ ଦ୍ୱାରା ହବ ତମେ ବ୍ଲଗ୍ ବନେଇଦବ। ଦିବେଶ ଏବେ ନୂଆ ଫୋନ୍ କିଣିଛି, ତାର କ୍ୟାମେରା ଭଲ ବୋଲି ମୁଁ ତାକୁ କହିଲି ବ୍ଲଗ୍ ବନେଇଦେବୁ, ତୁ ମୋତେ ଆଣିକି ଦେବୁ, ମୁଁ ତ ପକେଇଦେବି। ତ ମୁଁ ଯେହେତୁ ଯାଇପାରିବିନି, ହଟଷ୍ଟାରରେ ସବସ୍କ୍ରିପସନ୍ ନେଇଯାଇଛି ଯେ ମାନେ ଟିଭିରେ ଦେଖିବା ନେଇ ସବସ୍କ୍ରିପସନ୍ଟା, ଫୋନ୍ରେ ମ୍ୟାଚ୍ ଦେଖିବା ଭଲ ଲାଗିବନି। ତ ସେଇ ନାଇଁ ଟିଭି ପାଇଁ ମାନେ ଯେତିକିବେଳେ ମୁଁ ସେତିକିବେଳେ ହଟଷ୍ଟାରରେ ପକେଇଥିଲି କେତେ 400 କେତେ ଟଙ୍କା, ଆଉ 422 ଟଙ୍କା ଦେଇଦେଲାଠୁ ହେଇଗଲା, ଯୋଉ 899 ପ୍ଲାନ୍ ବାଲାଟା। ତ ସେଇ ନେଇ ଟିଭିରେ ସବସ୍କ୍ରିପସନ୍ ନେଇଯାଇଛି। ତ ଅବିକା ମାନେ ମ୍ୟାଚ୍ ଅଛି କେତେବେଳେ, ଠିକ୍ 7ଟାରେ ଆରମ୍ଭ ହବ। ତ ଅବିକା ଖରାବେଳ ଅଛି, ତ ଖାଇ ପିଇକି ଟିକେ ରେଷ୍ଟ କରିଦେବା, ତାପରେ ମ୍ୟାଚ୍ ଦେଖା ହବ। ଆମେ ଆମର ଟିଭିରେ ଦେଖିଦେବା। ତମକୁ କିନ୍ତୁ ବ୍ଲଗ୍ କିନ୍ତୁ ଆସିବା କଥା ଷ୍ଟାଡିୟମରେ। ତ ବ୍ଲଗ୍ ତମେ ସେଠି ଦେଖିବ, ମୁଁ ଟିଭିରେ ଦେଖିଦେବି। ଆଉ ତ ଆରେ ଆଜି ଇଣ୍ଟ୍ରୋ ଦେବାକୁ ମୁଁ ଭୁଲି ଯାଇଛି, ତ ଇଣ୍ଟ୍ରୋଟା ଦେଖିଦିଅ। Hello, hi, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଆପଣମାନେ ଦେଖୁଛନ୍ତି ମାଲଡ ଭ୍ଲଗ୍ସ, ତ ମୁଁ ହେଉଛି ଅଭିଜିତ ବେହେରା। ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ମତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଯାଇ ଫଲୋ କରିପାରିବେ ମାଲଡ ଅଣ୍ଡରସ୍କୋର। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି ସବସ୍କ୍ରାଇବ କରି, କମେଣ୍ଟ କରି କୋଉ ଭିଡ଼ିଓ ଗୁଡ଼ା କେମିତି କ'ଣ ଲାଗୁଛି ଆଉ ସେୟାର କରିବାକୁ ଜମା ଭୁଲିବେନି। Let's get started. ତ ଭାଇ ଓ ଭଉଣୀମାନେ, ତ ଅବିକା ପାଖାପାଖି ହେଇଗଲାଣି କେତେ, 5ଟା ବାଜିବାକୁ 10 ମିନିଟ୍ ଅଛି। ତ ଅବିକା ମୁଁ ଶୋଇକି ଉଠିଲି, ତ ରେଷ୍ଟ କରୁଥିଲି। ତ ସେଇଆ ହେଉଛି କଥା। ବାକି ନିଦ ପୁରା ଅଲଗା ପ୍ରକାର ହେଇଥିଲା। ଯେହେତୁ ମ୍ୟାଚ୍ ଅଛି, ମାନେ ମୁଁ ଦେଖିବା କଥା ଦେଖିବି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ତ ସେଇ ନେଇ ଅବିକା ଉଠି ଯାଇଛି। ତ ଅବିକା ଯିବା, ମାନେ ବସିକି ଅବିକା ଆଗ ମ୍ୟାଚ୍ର ହାଇଲାଇଟ୍ସ ଗୁଡ଼ା ବସିକି ଦେଖିବା ଟିକେ। ତାପରେ ଯେତେବେଳେ 7ଟା ବେଳେ ଆରମ୍ଭ ହବ ତ ମୁଁ ଦେଖେଇବି। ଆଉ ଅବିକା ଟାଇମ୍ ହେଇଗଲାଣି ପାଖାପାଖି 7ଟା। ଅବିକା ଯିବା ଟିଭିରେ ଲଗେଇବା, ତ ଅବିକା ଦେଖିବା। ଜିଓ ଫାଇବର କନେକ୍ସନ କରିଦେଇଛି, ତ ଯିବା ଦେଖିବା, ମସ୍ତ ଏନ୍ଜୟ କରିବା। ଆଉ ତ ଭାଇ ଓ ଭଉଣୀ ମାନେ, ମ୍ୟାଚ୍ ତ ଆରମ୍ଭ ହେଇଯାଇଛି। ମୁଁ ବି ଆଉ ସେଇ ଟିଭିରେ ଦେଖୁଛି, ତମେ ଷ୍ଟାଡିୟମରେ ଏନ୍ଜୟ କର। ସେଇ ଯୋଉ ଫୁଟେଜ ଗୁଡ଼ା ଆଣିଛନ୍ତି ସେମାନେ ସବୁ, ପୁରା ଗଲା ବେଳଠୁ ନେଇକି ଆସିବା ପର୍ଯ୍ୟନ୍ତ ସବୁ ଯାକ ଫୁଟେଜ ପକେଇ ଦଉ, ଯାଇକି ଦେଖ, ଲାଇକ୍, ସେୟାର, କମେଣ୍ଟ କରି କର ଆଗେ, ତାପରେ ଦେଖିବ।
ହ୍ୟାଲୋ ଭାଇ ଓ ଭଉଣୀମାନେ।
ମାଲଟୋକାର ଫୋନ୍ ଖରାପ ଥିବାରୁ ଆଜି ଦିବେଶ ଭାଇ ବ୍ଲଗ୍ କରୁଛନ୍ତି।
ଦିବେଶ ଭାଇ ନା, ଦି ଜଣ କରୁଛେ ଆମେ।
ଦିବେଶ ଭାଇ ଆଉ ଆମେ ଦିଟା ବ୍ଲଗ୍।
ମାଲଟୋକା ରେସ୍ପନ୍ସିବିଲିଟି ଦେଇଛନ୍ତି ଆମକୁ, ଆଉ କରିବୁନୁ?
ସିଏ ବି ଜାଣିଛନ୍ତି, ଆମ ଛଡ଼ା ଆଉ କେହି କରିପାରିବେନି।
ଜାଣିଛି। ଆଉ ତାଙ୍କର ଏକ୍ଜାମ କାଲି, ଏକ୍ଜାମରେ ଯାହା ତ ପଢିଛନ୍ତି।
ଏକ୍ଜାମ କାଲି ନାହିଁ, ପରଦିନ ନା।
କାଲି ନା 13 ତାରିଖ?
ହଁ, କାଲି।
ତାଙ୍କର ତ
ପରୀକ୍ଷା ତ ସେ ଯାହା ହବ ହବ, କିନ୍ତୁ ଖେଳଟା ଇମ୍ପୋର୍ଟାଣ୍ଟ, ବ୍ଲଗ୍ଟା ଇମ୍ପୋର୍ଟାଣ୍ଟ।
ମ୍ୟାଥ୍ ଆଉ ବ୍ଲଗ୍ଟା ଦରକାର ନା। ଆଉ ଆବେ ଏଇଠି ବଡ଼ ଲାଇନଟା। ବିରାଟ ଭାଇ ନାହାନ୍ତି। ଭାଇ, ଆଉଥରେ ସେକ୍ସିଟା ହେଇଯାଉ, ବିରାଟ କୋହଲି ସେକ୍ସି ହେଇଯାଉ। ବାଳ କିଛି କହିନାହାନ୍ତି କଣ? କେଡ଼େ ଲମ୍ବା ଲାଇନ୍ ବେ। ମ୍ୟାଚ୍ ସରିଯାଇଥିବ ବୋଧେ, ଯିବାନି ଭିତରୁ ଲାଗିଲାଣି, ଯାହା ଲାଗିଲାଣି।
ତୁ କଣ ଏକଲା ମ୍ୟାଚ୍ ଦେଖି ବସିଛନ୍ତି?
ଆସିବା।
ହଁ।
ଏଇଠି ଦେଖ, ଗୋଲା ଭାଇ ବି ଆସିଛନ୍ତି।
ଦିଟା ଆମେ ଦିଟା ବି ଆସିଛୁ।
ଚାଲିଛି
ମ୍ୟାଚ୍ ହେଇଥାନ୍ତା।
ହଁ, ଆମେ ନ ଆସିଲେ ମ୍ୟାଚ୍ ହବନି।
ରାସ୍ତା ଛାଡ଼ିଦେବେ। ଆଇଆଇସି ଜଗତପୁର ସେଣ୍ଟର ଟିକେ ଏନ୍ଜୟ କରନ୍ତୁ।
ਪਿੱਛੇ ਪਿੱਛੇ ਆਂਦਾ ਮੇਰੀ ਚਾਲ ਵੇ ਨਾਈ, ਪਿੱਛੇ ਪਿੱਛੇ ਆਂਦਾ ਮੇਰੀ ਚਾਲ ਵੇ ਨਾਈ।
ଆଉ ଚୋଟି ପଳେଇବା ଖେଳି।
ଏଇ ଜଷ୍ଟ ଏଇ 12ଟା ଡେଇଁଲା ପରେ ତ।
ଏଇ ଡିଆଁ ମାରିବା ଖେଳିବା ତ ଆଉ।
ମାଲ ଟୋକା ସବଷ୍ଟିଟ୍ୟୁଟ୍।
ନାଇଁ, ମାଲର ଚ୍ୟାନେଲଟା ବନ୍ଦ କରିଦେବା, ଆମେ ଆମର ନିଜର ଗୋଟେ ବ୍ଲଗିଂ ଚ୍ୟାନେଲ।
ଲାଷ୍ଟକୁ ଏଇ ଭିଡ଼ିଓ ପଡ଼ିବ ମାଲ ଟୋକା ଚ୍ୟାନେଲରେ।
କଟ୍ କରିଦେବା, ଦେଖିବୁ, କଟ୍ କରିଦେବା। ଏ ମହମ୍ମଦ ସିରାଜ ଯାଉଛନ୍ତି।
ଏଇ ପାଣି ପିଇ ପିଇ ଯାଉଛି, ଦେଖିଲୁ ଅର୍ଶଦୀପ।
କେ ଇଏ?
ପଞ୍ଜାବୀଟା, ହଁ, ବାସ୍ ବାସ୍ ବାସ୍।
ଇଶାନ କିଶନ ଏଇଟା।
ତା ପଛଟା କିଏ ବେ? ଏ ଉମରାନ ମଲିକ ପା। ଉମରାନ ମଲିକ, ଉମରାନ ମଲିକ, ଦେଖ ଦେଖ ଦେଖ, ହଁ, ସେଇ ଉମରାନ ମଲିକ। ଆବେ ତା ପଛଟା, ହଁ। ହଁ, ୱାର୍ମ ଅପ୍ ଜୋରସୋର ଚାଲିଛି। ଯୋଉଟା ଲାଗିଲାଣି ଆଉ।
ଆଜି ଖାଲି 6 ଉପରେ 6।
ଦିନେଶ କାର୍ତ୍ତିକ ପା କାହା ଯୋଉଟା ଖେଳୁଛି।
ହାର୍ଦ୍ଦିକ ପା ସେଇଟା।
ଫଟୋ ନେବେ, ଫଟୋ ନେବେ।
ଏ ସାଉଥ ଆଫ୍ରିକା ଟିମ୍ ଏଣ୍ଟ୍ରି ମାଇଲେ। 5, 4, 3, 2, 1. ଆଉ ଏକ୍ସପିରିଏନ୍ସ କୁହ, କେମିତି ଲାଗୁଛି?
ଏକ୍ସପିରିଏନ୍ସ ଶଳା ଗରମ ଲାଗୁଛି, ଏକ୍ସପିରିଏନ୍ସ।
ହଁ, ଗରମ ପ୍ରବଳ।
ଦେଖ, ବଲ୍ ପଡ଼ିଲା, ବଲ୍ ପଡ଼ିଲା, ଛାଡ଼ୁ କ୍ୟାମେରା।
ଏ ସୁନ୍ଦର ଛକା, ଏ ସୁନ୍ଦର ଚାରି।
ଆମେ
କ୍ୟାମେରା ଅନ୍ କରୁ କରୁ ହେଇଗଲାଣି, 4 ବାଜିଗଲା, ଆଉ କ'ଣ କହିବ ଆଉ?
ବନ୍ଦ ଫେରିଲା ପାଣ୍ଡିଆ ଯିବ।
ଓକେ। ବିଟୁ ଭାଇ, ଆଉ ଇଣ୍ଡିଆର ଏତେ ଖରାପ ପରଫର୍ମାନ୍ସ ଦେଖିକି କ'ଣ କହିବାକୁ ଚାହୁଁଛ?
ଚାଲିଛି ମ୍ୟାଚ୍, ଚାଲୁ, ଦେଖାଯାଉ।
ଆଶା ଅଛି ନା ନାହିଁ? ଜୋସ୍ ଅଛି କି ନାହିଁ? ହାଉସ୍ ଦ ଜୋସ୍?
ହାଏ।
ଏତିକି ଟିକେ ହାଇ ସାଇ କହିଦିଅ।
ହାଏ।
ଏଇ ତ ଇଣ୍ଡିଆ ଏମିତି ହେଲେ କେମିତି ହବ କହୁନ? ଏଇଠି ଦେଖ।
ସେଇଟା ସେଇଟା।
ବହୁତ ଖରାପ ଅବସ୍ଥା ଇଣ୍ଡିଆର। ଲୋକମାନଙ୍କ ଅବସ୍ଥା ବି ଦେଖିପାରୁଥିବେ, ପୁରା ଚୁପଚାପ ହେଇଗଲେଣି। ବିଟୁ ଭାଇ ବି ଆମର ଚୁପଚାପ ହେଇଗଲେଣି।
ହଁ, ତମେ ରଖିଦିଅ ଫୋନ୍।
ତ ଭାଇ ଓ ଭଉଣୀମାନେ, ତ ଅବିକା ଆସି ଦିବେଶ ଘରେ ପହଞ୍ଚିଲୁ। ଶଳା ଟୋକା କବାଟ ଦେଇ ବସି, କବାଟ ଖୋଲିବି? କବାଟ ଦେଇ କ'ଣ କରୁଛୁ ଏକେଲା? କବାଟ ଦେଇ କ'ଣ କରୁଛୁ?
କ'ଣ କରୁଛୁ ବୋଲି?
କିଛି ତ ଗୋଟେ କରୁଥିବୁ ମାନେ।
ପ୍ରାଇଭେସି ବା ଜାଣିବନି।
ହଉ।
ତ ଭାଇ ଓ ଭଉଣୀମାନେ, ତ ଅବିକା ମୁଁ ଆସି ପହଞ୍ଚି ଯାଇଛି ଆମ ଦିବେଶ ଟୋକା ଘରେ। ଏଇଠି ଦିବେଶ ଟୋକା ବସି ମାନେ ପୁରା ହାତ କଟା ଅବିକା ସାର୍ ଏବେ ଜିମ୍ ଯାଉଛନ୍ତି, ମାନେ ଆଜି ଜଏନ୍ କରିଛି ସେ। ଆଜି ଯେମିତି ଭାଉ ଦେଖେଇ ହେଉଛି କ'ଣ, ଆଜି ଯାଇଥିଲୁ କ'ଣ ଟ୍ରେନର ପାଗଳ ହେଇଗଲା, ତୁ ଏମିତି ଜିମ୍ ଆଇଲୁ। ଏଇଠି ବସି ଦେଖିପାରୁଥିବ ପୁରା ହାତ କଟା ପିନ୍ଧି, ମାନେ
ରହିତା ସେତିକି ଦେଖା।
ବେଙ୍ଗଲୀ ସ୍ତ୍ରୀ ଲୋକ ଯେମିତି ପିନ୍ଧନ୍ତିନି ହାତ କଟା ବ୍ଲାଉଜ, ତୁ ଗୋଟେ ସେମିତି ଦେଖାଯାଉଛି। ତ ଏଇଠି ମାନେ ଦିବେଶ ଭାଇଙ୍କର ପଢ଼ା ଟେବୁଲ, ମାନେ ତମେ ଲାପଟପ୍ଟା ଦେଖିକି ତମେ ଜଣା ପଡ଼ୁଛି ଦିବେଶ ଭାଇ କେତେ ଅନଲାଇନରେ ପାଠ ପଢ଼ୁଥିବେ। ମାନେ ଦେଖିପାରୁଥିବ ଲାପଟପ୍ରେ।
ଗୋଡ଼ ଆସୁଛି, କାଇଁ ଦେଖାଉଛି?
ଗୋଡ଼ ଆସୁଛି, ଆଉ କ'ଣ ସବୁ ଆସିବ ବ୍ଲଗ୍ରେ, ଆଉ କ'ଣ ତ କ'ଣ ଘୋଡ଼େଇ ଶାଢ଼ୀ ପିନ୍ଧେଇକି ନେବି ନା କ'ଣ? ତ ସେ ହେଉଛି କଥା। ଦିବେଶ ଭାଇ ମ୍ୟାଚ୍ ଦେଖିବାକୁ ଯାଇଥିଲେ, କେତେ କ'ଣ ଟିକେଟ୍ ଖର୍ଚ୍ଚ, କ'ଣ କ'ଣ ଖାଇଲେ, ବ୍ଲଗ୍ ତ ତମେ ଦେଖିଲଣି, କେମିତି କ'ଣ ଲାଗିଲା। ଆଜି କମେଣ୍ଟ ସେକ୍ସନରେ ଦିବେଶ ଭାଇ ଓପି, ଦେବେଶ ଭାଇ OP in the comment section, ପୁରା ମାଡ଼ ପୁରା, ମାନେ କମେଣ୍ଟ ସେକ୍ସନ ଫୁଲ୍ ହେଇଯିବା କଥା ଯେମିତି ଦିବେଶ ଭାଇ ଓପି ନା କ'ଣ?
ଦିବେଶ, ଦେବେଶ।
ହଁ, ଆରେ ସେଇ ପା କହିଲି, ଦିବେଶ ଭାଇ ଓପି, ଦେବେଶ ଭାଇ ଓପି, ପୁରା କମେଣ୍ଟ ସେକ୍ସନ ଫୁଲ୍।
ବାସ୍, ଏଇ ତ।
ମାନେ ଆଜି ଗୋଟେ ଏତେ କଷ୍ଟ କରି ଟୋକା ଗୁରା ବ୍ଲଗ ବନେଇକି ଆସନ୍ତି ପୁଣି ଷ୍ଟାଡିୟମ ଭିତରେ, ହଁ, କମ୍ କଥା ହେଇଛି?
ଆଉ
ହଁ, ଖେଳିଲେ କିଛି ନା କ'ଣ? ମୋ ସାଙ୍ଗମାନେ କ'ଣ ଖେଳିଲେ କିଛି ନା କ'ଣ?
ପ୍ଲେୟାର ମାନେ ଡାକୁଲେ, ଆମେ ମନା କଲୁ, ଆମେ କହିଲୁ ମାଲଟୋ କହିଛନ୍ତି।
ଆଚ୍ଛା, ସେଇଦିନ ଟୋଟାଲ ଶୁଣା ଶୁଣି ନାହିଁ।
ହଁ, ଆମେ ପ୍ଲେୟାର ମାନଙ୍କୁ ଇଗ୍ନୋର କଲୁ ବା, କହିଲୁ କି ନାଇଁ, ମାଲଟୋ କହିଛନ୍ତି, ଆମେ ତାଙ୍କୁ ବ୍ଲକ୍ କରିବୁ।
ଆଚ୍ଛା, ହଁ, ବହୁତ ପବନ ହେଇଗଲା। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମ ଦିବେଶ ଟୋକା ପଚାରିବା ତାର ଏକ୍ସପିରିଏନ୍ସ କ'ଣ ଥିଲା ଆଉ ଭିଡ଼ିଓ ଫିଡ଼ିଓ କେମିତି କ'ଣ ନେଇଛନ୍ତି। ତ ଭିଡ଼ିଓ ଗୁଡ଼ା ମୁଁ ଦେଖିନି କ'ଣ କେମିତି ସେ ନେଇଛି। ତ ଅବିକା ତମକୁ ଏଇ ଏକାଥରେ ସବୁ ସୁଟ୍ ହେଲା ପରେ ଏକାଥରେ ଲ୍ୟାପଟପ୍ ଯିବ।
ଏମିତିଆ ସୁଟ୍ କରୁଛି ଦେଖିବ, ମାଲଟୋ ଲାଜିଯିବ।
ହଉ, ଆଚ୍ଛା, ମାଲଟୋକା ନା ମାଲଟୋକା ସବସ୍କ୍ରାଇବର ଲାଜିଯିବେ?
ନାଇଁ, ତମେ ଲାଜିଯିବ।
ମୁଁ ଲାଜିଯିବି।
ଏମିତିଆ।
ଆଚ୍ଛା, ତ ତାପରେ ମୁଁ ଆଠୁ ନେଇକି ପେନ୍ଡ୍ରାଇଭ୍ରେ ନେଇକି ତାପରେ ଘରେ ଏଡ଼ିଟ୍ ମରା ହବ, ତାପରେ ତମେ ଦେଖିବ ଆଉ।
ହ୍ୱାଟ୍ସଆପ୍ ଜମାନାରେ ପେନ୍ ଡ୍ରାଇଭ୍ ନବୁ?
ହ୍ୱାଟ୍ସଆପ୍ରେ ତୋର ଯୋଉ 4K file ଗୁଡ଼ା ହ୍ୱାଟ୍ସଆପ୍ରେ ଯିବ। ତମ ଗାଁରେ କିଏ ପାଠ ପଢ଼ୁଥିଲେ? ତ ଏଇଆ ହେଉଛି କଥା। ତ ଅବିକା ଯୋଉ, ହଁ, ତମେ ଯୋଉ ଟିକେଟଟା ଆଣିଲ, କେମିତି କ'ଣ ଆଣିଥିଲ? ଏବେ ତ ବହୁତ ମାନେ ମାଡ଼ ଗୋଳ, ମାନେ ଲୋକଙ୍କୁ ପଚାରିଲା ଲୋକ କହୁଛନ୍ତି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ଟିକେଟ୍ ନେବାକୁ, ଯୋଉ ବୁଢ଼ୀ ମାନେ। ତ ଆକ୍ଚୁଆଲି କାରଣ କ'ଣ ନା ସେମାନେ ଦେଖ, ମାନେ ବିଜନେସ୍ ସେଇଟା ଗୋଟେ। ଧନ୍ୟ ମୁଁ ଅବିକା ଧନ୍ୟ ମତେ ର ମୁଁ କହୁଛି, ସେଇଟା ବହୁତ ଜଣ ମତେ ଜଣେ କହିଥିଲେ ଯେ ଟିକେଟ୍ ଉପରେ ଗୋଟେ ଭିଡ଼ିଓ ବନେଇବାକୁ, ଲାଷ୍ଟ ଭିଡ଼ିଓ କମେଣ୍ଟ କରିଥିଲା।
ଆମ
ତ ସେଇଟା ହେଉଛି, ଧନ୍ୟ ମୁଁ ଗୋଟେ ଲୋକ, ମୋତେ ଖେଳ ଦେଖିବା ଇଣ୍ଟରେଷ୍ଟ ନାହିଁ, କିନ୍ତୁ ପଇସା ଦରକାର ମୋତେ। ତ ମୁଁ କ'ଣ କରିବି ନା, ଏ ଯେଉଁ ଯେମିତି ସ୍ତ୍ରୀ ଲୋକମାନେ ଠିଆ ହେଇଥିଲେ, ତ ମୁଁ କହିବି ସମସ୍ତେ ତମେ 500 ନିଅ, 600 ନିଅ, 600 ଟଙ୍କା ନିଅ, ଦୁଇ ଦୁଇଟା ଟିକେଟ୍ ନିଅ, ତିନି ଜଣଙ୍କୁ ଠିଆ କରିଦିଅ। ତିନି ଜଣ ହେଲେ 1800 ଟଙ୍କା ହେଲା। 1800 ଟଙ୍କା ଗୋଟେ ଟିକେଟ୍ କେତେ? ଧନ୍ୟ 1000 ଟଙ୍କା ଗୋଟେ ଟିକେଟ୍ ହେଲା। ଗୋଟେ ଟିକେଟ୍କୁ 1000 ଟଙ୍କା ହେଲେ ତିନି ଜଣ ହେଲେ ଦୁଇଟା ହେଲେ 6000। 6000ରୁ ମୁଁ ତାଙ୍କୁ ପ୍ଲସ୍ 1800 କେତେ? 7800। ତ ଗୋଟେ ଟିକେଟ୍ 1000 ଟଙ୍କାରେ କିଣିକି ମୁଁ ତାକୁ ଯଦି ବ୍ଲାକ୍ରେ ବି ବିକ୍ରି କରିଦେଲି 4000 ଟଙ୍କାରେ, ଛଅ 24,000। ସେଇଟା ହେଉଛି ବିଜନେସ୍।
ହଁ, ହିସାବ ମୋର୍ଚ ମୁଁ ପୁରା ମୁହାଁ ମୁହିଁ ହିସାବ ତମର।
ଆଉ କଣ? ତମେ କମର୍ସ ପଢି କ'ଣ ତାହେଲେ ଫାଇଦା?
ନାଇଁ, ତମେ ସଉଦା ବିଜନେସ୍ କର, ବଢିଆ ଚାଲିବ।
ଆଚ୍ଛା, ହଉ। ତ ସେଇଆ ହେଉଛି କଥା। ତ ମାନେ ସେଇଟା ହେଉଛି ବେପାର। ତ ଭାଇ ଆଉ ଭଉଣୀ ମାନେ, ଆମ ସେଟଅପ୍ଟା କିଛି ସେଇଭଳିଆ ଅଛି। ତ ଆଜି ଦିବେଶ ଭାଇ କୋଶ୍ଚିନ୍ ପଚରା ହବ, ତାଙ୍କ ଏକ୍ସପିରିଏନ୍ସ କ'ଣ କେମିତି ଥିଲା ମ୍ୟାଚ୍ ଦେଖିକି, କେତେ ଟଙ୍କା ଟିକେଟ୍ କଲେ, କ'ଣ କ'ଣ ଖାଇଲେ, କାହା କାହା ସହିତ ସେଲ୍ଫି ଫେଲ୍ଫି ନେଇଛନ୍ତି, ଟିକେ ଆଜି ପଚାରିବା। ତ ଏଇଠି କମ୍ପ୍ୟୁଟର ମାସ୍ ଫାଷ୍ଟ କୋଶ୍ଚିନ୍ଟା ଆସିଗଲା।
ଏବେ ଇଣ୍ଟରଭ୍ୟୁରେ ବି ଏମିତି କଲି।
ଫାଷ୍ଟ କୋଶ୍ଚିନ୍ଟା ହେଉଛି, ତମର ଟିକେଟଟା ତମେ ବ୍ଲାକ୍ରେ କେତେ ଟଙ୍କା ଦେଇ କିଣିଲ?
ନାଇଁ, ବ୍ଲାକ୍ ରେ କିଣେନି, ସେଇଟା ଟିକେଟ ଜଣ ପଠେଇଲା, ସେ କିଣିକି ଦେଇছে।
ଟିକେଟର ପ୍ରାଇସ୍ କେତେ ଥିଲା? ତୁ କେତେରେ କିଣିଲୁ?
ଟିକେଟ ପ୍ରାଇସ୍ କେତେ, 2000 ଟଙ୍କା ଥିଲା।
ତୁ ଶଳା ମତ ଜମା ଇଚ୍ଛା କରନି, ପାଞ୍ଚ କହିଥିଲୁ, ପାଞ୍ଚ କହିଥିଲୁ, ତମେ 6.5ରେ କିଣିଲ ଦି ଜଣ।
ହଁ।
ମାନେ 13,000। ସାର୍ ଆମର 13,000 ଟଙ୍କା ଦେଇକି କ୍ରିକେଟ ଦେଖିବାକୁ ଯାଇଥିଲେ। ତ ସେକେଣ୍ଡ କୋଶ୍ଚିନ୍ ହଉଛି, ପଇସାଟା ୱର୍ଥ ଇଟ୍ ନା ନାହିଁ?
ହଁ, ବର୍ଥ ଇଟ୍।
କିନ୍ତୁ ମାନେ ୱର୍ଥ ଇଟ୍?
ହଁ।
13,000 ଟଙ୍କାଟା ୱର୍ଥ ଇଟ୍?
ହୁଁ, ଆଉ ଏ ପୁରା ପାଖରେ ବସିକି ଦେଖିବ ଆଉ।
ଖାଲି ଜାଲିଟା ଲଗେଇଦେଲେ।
ହଁ, ଜାଲିଟା ଖାଲି ଲଗେଇଦେଲେ
ଯଦି ନଥିଲା ଆଉ ଟିକେ ଭଲ ହେଇଥାନ୍ତା, ମୋ ବ୍ଲଗଟା ବି ଆଉ ଟିକେ ଭଲ ଆସିଥାନ୍ତା। କଥା ହଉଛି ସେଇଟା।
ଆରେ ମୁଁ ବା ଡାକି ଡାକି ଥକିଗଲି। ସେ ଉମରାନ ମଲ୍ଲିକକୁ ଡାକିଲି, ଶୁଣିଲାନି ମୋ କଥା। ଆଉ ନହେଲେ ଆରଥର ଯୋଉ ୱେଷ୍ଟଇଣ୍ଡିଜ ମ୍ୟାଚ୍ ହେଇଥିଲା, ଡାକି ଗଡେଇ ଦେଇଥିଲି ସମସ୍ତଙ୍କୁ।
ସବୁ ଆସି ତୋରି ପାଖରେ ବୁଲିକି ଯାଇଥିବେ।
ଏ ପୋଲାର୍ଡକୁ ଡାକିଥିଲି, ପୋଲାର୍ଡ ଶୁଣୁଥିଲା।
ପୋଲାର୍ଡ ଆସିକି କହିଥିବ, ଦିବେଶ ଭାଇ, ତମେ ସେଇ ଯୋଉ ନା ମାଲଟୋକା ବ୍ଲଗରେ ଥିଲ।
ନାଇଁ, ସେତେବେଳେ କହୁଥିଲା ଆସିବ ନା ମାଲଡୋ ବସି ଭବିଷ୍ୟବାଣୀ କରୁଥିଲା।
ଆଚ୍ଛା, ହଁ, ୟା।
ଜ୍ୟୋତିଷ।
ୟା। ତ ଥାର୍ଡ କ୍ୱେଶ୍ଚିନ୍ ଆମର ଏଇଠି କମ୍ପ୍ୟୁଟର ମହାଶୟଙ୍କର ଆସିଯାଇଛି ଯେ ତମେ କ'ଣ କ'ଣ ଖାଇଲ ତା ଭିତରେ?
ଆମେ ଫାଷ୍ଟ ଗଲୁ, ବସିଲୁ, ଆରେ ପେଟିସ୍ ଗୋଟେ ଆଣିଲୁ। ପେଟିସ୍ ଗୋଟେ ଖୋଳରେ ଦେଲା, ଆଉ ଲାଗିଲା ବଡ଼ ପେଟିସ୍ଟା ଥିବ, ଭଲ ପେଟିସ୍ଟା ଥିବ। ଦେଖିଲା ବେଳୁ ପେଟିସ୍ ଏତିକି ଏଡି ଏଡି ଆଉ ପୁଣି ତ ପୁରା ଥଣ୍ଡା।
କେତେ ଟଙ୍କା?
60 ଟଙ୍କା।
ମାନେ 30 ଟଙ୍କାଟା 60 ଆଉ ଡବଲ।
ବାସ୍ ବାସ୍।
ଆଉ ତା ଆଉ କ'ଣ?
ଆଉ ଗୋଟେ ଡ୍ରିଙ୍କ ଫ୍ରିଙ୍କ ପିଇଲୁ।
ମାନେ କ'ଣ, ମାନେ କୋଉ କେତେ କହିଲା?
କୋଲ୍ଡ କଫି। ସେଇଟା କେତେ?
କୋଲ୍ଡ କଫି କୋଲ୍ଡ ଥିଲା ନା?
ନାଇଁ, ପୁରା ଗରମ ହେଇଥିଲା।
ଓ, କୋଲ୍ଡଟା ହଟ୍ ହେଇଯାଇଛି।
କେତେ, 50 ଟଙ୍କା।
ଆଚ୍ଛା।
ଆଉ ନାରୁଲା ଆଇସ୍କ୍ରିମ ଯୋଉ କୁଲଫି ସେଗୁଡ଼ା।
କୁଲଫି। 40।
ହଁ, ସେଗୁଡ଼ା 40।
ଯୋଉଟା ବାଲିଯାତ୍ରାରେ ଆମର ବୈଶାଖୀ ମେଳାରେ 25 ଥିଲା, ସେଟା 40 ଆଉ।
25 ଟଙ୍କା ମିଳୁଥିଲା।
ହଁ।
ଏଇଠି 40 ଟଙ୍କା।
ବାହାରେ ତ ଏଇଠି ଏବେ 20 ଟଙ୍କାରେ ମିଳୁଛି ତୋ ଘର ତଳେ। ତ ସେଇଆ ହଉଛି କଥା। ତ ବାକି ଫୁଟେଜ ଗୁଡ଼ା ତ ଦିବେଶ ଭାଇ ମସ୍ତ ମସ୍ତ ଖତରା ନେଇଛନ୍ତି, ଖାଲି ଯଦି ସେ
ତମେ କହିବ ଆଉ ଗୋଟେ ବ୍ଲଗିଂ ଚ୍ୟାନେଲ ମୁଁ ଖୋଲିଦେବି, ସେ ଚ୍ୟାନେଲକୁ କିଏ ସବସ୍କ୍ରାଇବ କରିବେ, ମୋ ଚ୍ୟାନେଲ।
ଆଚ୍ଛା, ତ କମେଣ୍ଟ ସେକ୍ସନରେ ମାଡ଼ ହଉ ତାହେଲେ, ଦିବେଶ ଭାଇ ଖୋଲିବେ ନା ନାହିଁ? ଯଦି କହିବେ ଖୋଲିବୁ ସତରେ?
ନା ବେ।
ଆଉ ତାହେଲେ?
ଏଡିଟିଂ କିଏ କରିବ?
ଏଡିଟିଂ ମୁଁ ଶିଖେଇଦେବି।
ଦେଖିବା ଆଉ।
ତ ତମେ କେତେବେଳେ ଗଲ, କେତେବେଳେ ମ୍ୟାଚ୍ ଦେଖିବ?
ଆମେ ଗଲୁ 3ଟା ବେଳେ ବାହାରିଥିଲୁ।
ଘରୁ ଏଇଠୁ 3ଟାରେ ବାହାରିଲ?
ହଁ, 3ଟା ବେଳେ ବାହାରିଥିଲୁ, ଗେଟ୍ ଭିତରୁ ପଶୁ ପଶୁ 4:30 5ଟା ହେଇଗଲା।
4:30।
ପୁରା ଭିତରେ ବସିବାକୁ 4:30 5ଟା ହେଇଗଲା।
ତାପରେ ଫେରିଲ?
ଫେରିଲୁ ବା 10:30 ହେଇଗଲା, 10:30 11ଟା।
ମାନେ ଟୋଟାଲ ମ୍ୟାଚ୍ ଦେଖିକି ଆଇଛ, ମାନେ ଟୋଟାଲ ଇଣ୍ଡିଆ ଟିମ୍ ସାଉଥ ଆଫ୍ରିକା ଟିମ୍ ବିଦା କରିକି ଆଇଛ।
ହଁ, ପୁରା ହଁ।
ଯେତେ ଯାହା ହେଲେ କଣ ହବ, ମାଲ ଟୋକା ଘର ଦେଇକି ପ୍ଲେୟାର ଗଲେ।
ବାସ୍, ତମେ ଭାଇ
ତମେ ମ୍ୟାଚ୍ ଦେଖିଲେ କଣ ହବ, ପ୍ଲେୟାର ଆମ ଘର ଦେଇକି ଯିବେ, ଜୋବ୍ରା ଦେଇକି।
ସେଇଠି ଶୋଇ ପଡିଲୁନି ଆଗରେ।
ମୁଁ ରେସପେକ୍ଟ କରେ, ମୁଁ ମାନେ ମୁଁ ମୋର ପାଇଁ ସେଲ୍ଫ ରେସପେକ୍ଟ।
ନାଇଁ, ମୋର ଲାଗିଲା ତମ କମ୍ପ୍ୟୁଟର ଏକ୍ଜାମ ତ ସେଥିପାଇଁ।
ହଁ, ମୋର ଆକ୍ଚୁଆଲି ମୁଁ ଯାଇଥାନ୍ତି ବ୍ଲଗ ବନେଇ, ସେ ଶଳା ସିବିଏସ୍ଇ ବାଲା ପରୀକ୍ଷାଟା ରଖିଦେଲେ।
ଆଚ୍ଛା।
ସେଇଆ ହଉଛି କଥା, ନହେଲେ ମୋର ବିବିଆଇ।
ଷ୍ଟ୍ରାଇକ୍ ଫ୍ରାଇକ୍ କରିବେ କି ତାଙ୍କ ଘରେ?
ଛାଡ଼, ପରୀକ୍ଷା ତ ସରିଲାଣି, ଆଉ କରି କଣ ଲାଭ। ତ ଆମର ମେନ୍ ମେନ୍ କ୍ୱେଶ୍ଚିନ୍ ସବୁ ପଚରା ହେଇଯାଇଛି। ଆମ ଲାପଟପଟାକୁ ସାଇଡ୍ ରଖିଦେବା।
କଣଟା ଦେଖୁତୁ, ବନ୍ଦ କଲୁନି, ସଟଡାଉନ କଲୁନି?
ମୁଁ ଡାଇରେକ୍ଟ ଅଫ୍ କରେ, ମୋର ଷ୍ଟାଇଲ ଟିକେ ଅଲଗା।
ହଁ,
ସମସ୍ତେ ଯାହା କରନ୍ତି ମୁଁ ସେୟା କରେନି, ମୋ ଷ୍ଟାଇଲ ଅଲଗା। ନିଜର ଷ୍ଟାଇଲ ସଦାବେଳେ ଅଲଗା ରଖିବ, ଯେମିତି ଲାଗିବନି କାହା କପି କରୁଛ, ସେଇଟା ହଉଛି କଥା। ତ ଆଜି ମାନେ ମ୍ୟାଚଟା, ଆଜି ମ୍ୟାଚ୍ କହୁଛି, ମାନେ ମ୍ୟାଚଟା ଗଲାଣି, ତ ଭିଡ଼ିଓଟା ରଜ ଦିନ ଆସୁଥିବ। ତ ଅନେକ ଅନେକ ରଜ ଶୁଭେଚ୍ଛା ତମମାନଙ୍କୁ। ତ ଭାଇ ଓ ଭଉଣୀ ମାନେ, ବହୁତ ଜଣ କହିବେ 13,000 ଟଙ୍କା ଦେଇକି ମ୍ୟାଚ୍ ଦେଖିଲ କିନ୍ତୁ ହାରିଗଲା, ତୁ କ'ଣ କହିବାକୁ ଚାହୁଁ? ବହୁତ ଜଣ ମୁଁ ନ୍ୟୁଜ୍ରେ ଦେଖିଛି, ଅଧା ଲୋକ ମ୍ୟାଚ୍ ହାରିଗଲା, ଆ ନାଗି ହେଲା, ତା ନାଗି ହେଲା, ଆମକୁ ରୋହିତ ଶର୍ମା ଦରକାର, ଆମକୁ ବିରାଟ କୋହଲି ଦରକାର, ଇଏ ଦରକାର। ମାନେ ତମେ କ'ଣ କହିବାକୁ ଚାହୁଁଛ, ତମକୁ କିଏ ଦରକାର?
ନାଇଁ, ମ୍ୟାଚ୍ ଟା ଭଲ ଥିଲା। ଇଣ୍ଡିଆ ଟିକେ ପରଫର୍ମ ଭଲ କରିପାରିନି।
ଗୋଟେ ଜିନିଷ ମୁଁ କହିବି,
ସାଉଥ ଆଫ୍ରିକା, ସତ କହିବାକୁ ଗଲେ ସାଉଥ ଆଫ୍ରିକା ବହୁତ ବଢିଆ ଖେଳିଲା। ଫିଲ୍ଡିଂ ଠାରୁ ଆରମ୍ଭ କରି ବୋଲିଂ, ବ୍ୟାଟିଂ ସବୁ ବଢିଆ ଥିଲା ସାଉଥ ଆଫ୍ରିକା।
ଆମର ବି ଗୋଟେ ନୂଆ ଜିନିଷ ଏକ୍ସପିରିଏନ୍ସ ହେଲା ଯେ ନୂଆ ନୂଆ ପ୍ଲେୟାର ବି ଟିକେ ଆସନ୍ତୁ। ସଦାବେଳେ ଯଦି ବିରାଟ କୋହଲି ଖେଳିବେ ତାହେଲେ ପାଇଁ ନୂଆ କିଏ ଆସି ମାର୍କେଟର ପାଇଁ ନୂଆ ଟୋକା ଘାଣ୍ଟିଆ ଦରକାର ନା। ଆଉ ଯଦି ସେଇ ବିରାଟ ସେଇ ରୋହିତ ଦେଖିଦେଇ ମାର୍କେଟର ପାଇଁ ନୂଆ ପାଇଁ ଯେମିତି ଯେମିତି ନୂଆ ନୂଆ ବ୍ଲଗର ମାର୍କେଟରେ ଏଣ୍ଟ୍ରି ମାରୁଛନ୍ତି।
ଏ ଗୋଟେ ଲୋକଟା "Dear BCCI, cricket is boring without
without Mahi."
ସେ କଣ ସେନ୍ସ କରୁଛି କହିଲୁ?
କଣ?
ସେ ତ ରିଟାୟାର୍ଡ କରିଗଲାଣି, ଆଉ କଣ?
ସେଇଆ, ରିଟାୟାର୍ଡ କଲେଣି, ତଥାପି ମାହି ମାହି ସେଇଆ। ତ ଭାଇ ଆଉ ଭଉଣୀ ମାନେ, ତ ଆମର ସବୁ ଡରାମି, ବାତେରାମି, ଛତରାମି, ନା ଛତରାମି କିଛି କାମ ହେଇନି, ତ ବାତେରାମି ଚାଲିଥିଲା।
ସେଟା କ୍ୟାମେରା ବନ୍ଦ ହେଲା।
ତ ଅବିକା ମୁଁ ତାଠୁ ଫାଇଲ୍ ସବୁ ନେଇଯାଏ, ପାଖାପାଖି ଏଇ ଭିଡ଼ିଓଟା ମୋତେ ଲାଗୁଛି ଲମ୍ବା ହେଇଯିବ। ତ ଫାଇଲ୍ ସବୁ ନେଇକି ତାପରେ ଏକାଥରେ ଘରକୁ ଯିବା। ଟାଇମ୍ ହେଇଗଲାଣି ପାଖାପାଖି 7:20 ଭଳିଆ ହେଇଗଲାଣି। ତ ଭାଇ ଆଉ ଭଉଣୀ ମାନେ, ତ ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଲା ଯଦି ଲାଇକ୍ କରି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସ ସେୟାର କରିବାକୁ ଜମା ବି ଭୁଲିବନି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା ଯାଇ ଫଲୋ କରିପାରିବ, ମାଲ୍ଟ_। I will see in the next video. Bye.